ବଡ଼ ପ୍ରସ୍ତୁତି କରିଛି ଭାରତ, ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରିଛି ଏବଂ ବଡ଼ ପ୍ରସ୍ତୁତିରେ କେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି ସେ ତଥ୍ୟ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ଯେ କିଭଳି ଭାବରେ ଭାରତ ପ୍ରସ୍ତୁତି କରିଛି ଏବଂ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରିସାରିଛି ଭାରତ ଏବଂ ସବୁ ବିଭାଗକୁ ଆଲର୍ଟ ରହିବା ପାଇଁକି ମଧ୍ୟ କୁହାଯାଇ ସାରିଛି। କିଭଳି ଭାବରେ ବିଭାଗ ଗୁଡ଼ିକ ରହିଛି, ପ୍ରତିରକ୍ଷା, ଗୃହ, ଅର୍ଥ, ସ୍ୱାସ୍ଥ୍ୟ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଇଏ 6 ବିଭାଗ ବର୍ତ୍ତମାନ ସମୟରେ ଆକ୍ଟିଭ ଅଛନ୍ତି ଏବଂ ଏସବୁକୁ ନିୟନ୍ତ୍ରଣ କରୁଛନ୍ତି, ନେତୃତ୍ୱ ନେଉଛନ୍ତି ବା ଟିକନିକ ଅପଡେଟ୍ ନେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ। ଗୃହ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଅମିତ ଶାହ ଏହାର ଅଧ୍ୟକ୍ଷତା କରିଥିଲେ ଏବଂ ନଜର ରଖାଯାଇଥିଲା ଦେଶରେ କେଉଁ ସ୍ଥିତି ରହିଛି। ଅମିତ ଶାହଙ୍କ ଅଧ୍ୟକ୍ଷତାରେ ସମୀକ୍ଷା କରାଯାଇଥିଲା, ହୋମ୍ ମିନିଷ୍ଟ୍ରି ସବୁ ସ୍ଥିତି ଯାଞ୍ଚ କରିଥିଲେ ଏବଂ କିଭଳି ଭାବରେ ଦେଶରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ଉପରେ ନିର୍ଦ୍ଦେଶ ଦିଆଯାଇଥିଲା। ଫୋକସ୍ ଉପସ୍ଥିତ ଥିଲେ ଗୃହ ସଚିବ ଗୋବିନ୍ଦ ମୋହନ, ଏଥିରେ ଉପସ୍ଥିତ ଥିଲେ ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା ମଧ୍ୟ ଉପସ୍ଥିତ ରହିଥିଲେ। ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଚାଲିଥିଲା, ବିଏସ୍ଏଫ୍, ସିଆଇଏସ୍ଏଫ୍ ମୁଖ୍ୟ ବି ସାମିଲ ଥିଲେ ଏ ବୈଠକରେ ଏବଂ ଏ ବୈଠକରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ସୀମା ଓ ବନ୍ଦର ସୁରକ୍ଷା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା ଏ ବୈଠକରେ। ବିଶେଷ କରି ଭାରତର ସୀମାକୁ କେମିତି ସୁରକ୍ଷା, ସବୁ ପରିସ୍ଥିତିର ମୁକାବିଲା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା ଏ ବୈଠକରେ। ଗୃହ ବିଭାଗ ଆଲର୍ଟରେ ରହିଛି, ନିର୍ଦ୍ଦେଶ ଦିଆଯାଇ ସାରିଛି। ତିନି ସେନା ମୁଖ୍ୟଙ୍କ ସହିତ ପ୍ରତିରକ୍ଷା ବିଭାଗ ତରଫରୁ ରାଜନାଥ ସିଂଙ୍କ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ତିନି ସେନା ମୁଖ୍ୟଙ୍କ ସହିତ ଆଜି ଘନ ଘନ ବୈଠକ କରୁଥିଲେ। ଏଥିରେ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସିଡିଏସ୍ଙ୍କ ସହିତ ଦୀର୍ଘ ସମୟ ଧରିକି ରାଜନାଥ ସିଂ ଆଲୋଚନା କରିଥିଲେ। ପାକିସ୍ତାନ ପଟୁ ଆକ୍ରମଣ ସମ୍ପର୍କରେ ଆଲୋଚନା କରାଯାଇଥିଲା, ଅପଡେଟ୍ ଦିଆଯାଇଥିଲା ପ୍ରତିରକ୍ଷା ମନ୍ତ୍ରୀଙ୍କୁ। ତିନି ସେନାର ପ୍ରସ୍ତୁତି ନେଇକି ସମୀକ୍ଷା ମଧ୍ୟ କରାଯାଇଥିଲା ଯେ କିଭଳି ଭାବରେ ତିନି ସେନା ପ୍ରସ୍ତୁତ ରହିଛି ପାକିସ୍ତାନକୁ ପାନି ଚଖାଇବା ପାଇଁକି। ସେନାର ଜବାବୀ ଆକ୍ରମଣ ନେଇକି ଆଲୋଚନା କରାଯାଇଥିଲା ଏବଂ ଜବାବୀ ଆକ୍ରମଣ ଆରମ୍ଭ ହୋଇସାରିଛି ପାକିସ୍ତାନ ଉପରେ ଏବଂ ବର୍ତ୍ତମାନ ସମୟରେ ଅପରେସନ ସିନ୍ଦୁର ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଅପରେସନ ସିନ୍ଦୁରକୁ ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେନା ପ୍ରସ୍ତୁତ ରହିବାକୁ ରାଜନାଥଙ୍କ ନିର୍ଦ୍ଦେଶ ରହିଛି ଯେ ସେନା ସବୁ ସମୟରେ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୃଷି ବିଭାଗ ତରଫରୁ ବୈଠକ କରାଯାଇଥିଲା। ଶିବରାଜ ସିଂ ଚୌହାନ ନିଜେ ବୈଠକର ନେତୃତ୍ୱ ନେଇଥିଲେ, ଅଧ୍ୟକ୍ଷତା କରିଥିଲେ। କୃଷି ବିଭାଗର ଭିତ୍ତିଭୂମି ସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା କୃଷି ବିଭାଗରେ ଯେ କିଭଳି ଭାବରେ ସୀମାରେ ଯବାନ ପ୍ରସ୍ତୁତ, କ୍ଷେତରେ କିଷାନ ପ୍ରସ୍ତୁତ, ଇଏ ଥିଲା ବାର୍ତ୍ତା, ଇଏ ଥିଲା ଆହ୍ୱାନ। ଦେଶରେ ଖାଦ୍ୟ ଶସ୍ୟର ଅଭାବ ନାହିଁ, ଇଏ ସୂଚାଇ ଦେଇଥିଲେ ଯେ ଦେଶରେ ବର୍ତ୍ତମାନ ସମୟରେ ଖାଦ୍ୟ ଶସ୍ୟର ଅଭାବ ନାହିଁ, ଅନ୍ନ ଭଣ୍ଡାର ମହଜୁଦ, ଆମେ ପ୍ରସ୍ତୁତ ବୋଲି ଶିବରାଜ ସିଂ ଚୌହାନ କୃଷିମନ୍ତ୍ରୀ ସୂଚନା ଦେଇଥିଲେ, ବଡ଼ ବାର୍ତ୍ତା ଦେଇଥିଲେ ଯେ ପ୍ରସ୍ତୁତ ଅଛନ୍ତି, ଚଳିତ ବର୍ଷ ଭଲ ଅମଳ ହୋଇଥିବାର ସୂଚନା ମଧ୍ୟ ଦେଇଥିଲେ। ତେଣୁ ଏକ ଦୀର୍ଘ ସମୟ ଧରି ଯଦି ଯୁଦ୍ଧ ଜାରି ରହେ ତେବେ ଦେଶର ସେମିତି କୌଣସି କ୍ଷତି ଘଟିବ ନାହିଁ। ଜରୁରୀକାଳୀନ ସ୍ଥିତିର ମୁକାବିଲା ଲାଗି ମଧ୍ୟ ପ୍ରସ୍ତୁତି ନେଇ ସମୀକ୍ଷା ମଧ୍ୟ କରିଥିଲେ ନିଜେ କୃଷିମନ୍ତ୍ରୀ। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଆକ୍ରମଣ ହେଲେ ବି କ୍ଷତି ହେବ ନାହିଁ ଭାରତର, ଇଏ ବଡ଼ ସମୀକ୍ଷା ରିପୋର୍ଟ ସାମ୍ନାକୁ ଆସିଥିଲା। କୃଷକଙ୍କର କୌଣସି ସମସ୍ୟା ନ ହେବାକୁ ମଧ୍ୟ ଫୋକସ୍ ଦିଆଯାଇଛି ବା ନଜର ରଖାଯାଇଛି କୃଷକମାନଙ୍କର ସମସ୍ୟା। ସେହିପରି ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ଚିରାଗ ପାସୱାନଙ୍କ ଅଣ୍ଡରରେ ରହିଛି, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରହିଛନ୍ତି। ବୈଠକ କରାଯାଇଥିଲା। ଏକ୍ସରେ ଚିରାଗ ପାସୱାନ ସୂଚନା ଦେଇଛନ୍ତି ଯେ ବୈଠକରେ କିଭଳି ଭାବରେ ଖାଦ୍ୟ ମହଜୁଦ ରଖିବା ପାଇଁ କି ଖାଦ୍ୟ ଦ୍ରବ୍ୟ କିଭଳି ଭାବରେ ପ୍ରସ୍ତୁତ ଅଛି, ମହଜୁଦ ଅଛି, ସେ ନେଇକି ସୂଚନା ମଧ୍ୟ ଦେଇଥିଲେ ଏବଂ ସେ ଆଲୋଚନା କରିଥିଲେ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଦେଶରେ ରାସନ ସାମଗ୍ରୀର ସମସ୍ୟା ହେବ ନାହିଁ ବୋଲି ମଧ୍ୟ ସେ ଦୃଢ଼ତାର ସହିତ କହିଛନ୍ତି। ଯୁଦ୍ଧ ସ୍ଥିତି ଉପୁଜିଲେ ମୁକାବିଲା ଲାଗି ସମସ୍ୟା ନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ରହିଥିବା କଥା ମଧ୍ୟ ସେ କହିସାରିଛନ୍ତି। ତ ଏ ବୈଠକ ବସିଥିଲା ବିଭିନ୍ନ ବିଭାଗର କଳାବଜାରୀ ରୋକିବାକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ତ ଇଏ ବୈଠକ ପରେ ବୈଠକ କରାଯାଇଥିଲା, ସବୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି। ତ ବଡ଼ ବୈଠକ ବସିଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟ ବିଭାଗର କ'ଣ ଦାୟିତ୍ୱ ରହିଛି ଦେଶବାସୀଙ୍କ ପାଇଁ କି କେମିତି ଭିତ୍ତିଭୂମି କରାଗଲା ରହିଛି ସ୍ଥିତି, ତାର ସମୀକ୍ଷା କରାଯାଇଛି ଏ ବୈଠକରେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସାରିବାକୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଇଏ ରହିଛି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକର ନିଷ୍କର୍ଷ। ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ବାତିଲ କରିବା ପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦେଶରେ ପ୍ରଚୁର ପରିମାଣରେ ଔଷଧ ମହଜୁଦ ରଖିବା ପାଇଁକି ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଡାକ୍ତରଖାନା, ଆରୋଗ୍ୟ ମନ୍ଦିରରେ ଯୁଦ୍ଧ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ନିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ଏ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ବଡ଼ ନିର୍ଦ୍ଦେଶ ଦିଆଯାଇଛି, ବଡ଼ ବଡ଼ ଦିଗ ଉପରେ ଆଲୋଚନା କରାଯାଇଛି। ବିଭାଗ ପକ୍ଷରୁ ଖୋଲିବ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ। ତ ଦେଶ ଯଦି ଏକ ଦୀର୍ଘକାଳୀନ ଯୁଦ୍ଧରେ ରହେ, ଲାଗି ରହେ ଯୁଦ୍ଧ ଦୀର୍ଘକାଳୀନ, ତେବେ ସୀମାନ୍ତ ରାଜ୍ୟରେ ଡାକ୍ତର ଅଭାବ ପୂରଣ ହେବ। ଇଏ ବଡ଼ ଅପଡେଟ୍ ଆସୁଛି ଆଜିର ବୈଠକ ପରେ। ଯୁଦ୍ଧ ସ୍ଥିତିରେ ରୋଗୀ ସେବାକୁ ସୁଗମ କରାଯିବ, ଏ ତଥ୍ୟ ସାମ୍ନାକୁ ଆସୁଛି, ଏ ପଏଣ୍ଟ ସାମ୍ନାକୁ ଆସୁଛି ଯେ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ହୋଇଛି। ସେହିପରି ଅର୍ଥ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପଏଣ୍ଟରେ ବୁଝେଇବାକୁ ଚେଷ୍ଟା କରୁଛି। ଯୁଦ୍ଧ ସ୍ଥିତି ବେଳେ ଅର୍ଥନୀତିକୁ ନେଇ ସମୀକ୍ଷା କରିଛନ୍ତି ନିର୍ମଳା ସୀତାରମଣ, ଯେ ଅର୍ଥମନ୍ତ୍ରୀ ଅଛନ୍ତି। ବ୍ୟାଙ୍କ ପ୍ରତିନିଧି, ଆରବିଆଇ ଅଧିକାରୀ ସାମିଲ ଥିଲେ ବୈଠକରେ। ଏନପିସିଆଇ, ଏନ୍ଏସି ଏବଂ ବିଏସ୍ସି ପ୍ରତିନିଧି ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଯୁଦ୍ଧ ପରିସ୍ଥିତି ମୁକାବିଲା ବଡ଼ ଆହ୍ୱାନ, ଏ ବାର୍ତ୍ତା ଦେଇଥିଲେ ନିର୍ମଳା ସୀତାରମଣ ଏବଂ ପ୍ରସ୍ତୁତ ରହିବାକୁ ମଧ୍ୟ ସେ ସମସ୍ତଙ୍କୁ କହିଥିଲେ, ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଡିଜିଟାଲ ଡିଫେନ୍ସ ଲାଗି ନିର୍ଦ୍ଦେଶ ଦେଇଛନ୍ତି, କାରଣ ପାକିସ୍ତାନ ସାଇବର ଆଟାକ୍ କରିପାରେ ଏବଂ ସାଇବର ଆଟାକକୁ ନିରସ୍ତ୍ର କରିବା ପାଇଁ କି ସମସ୍ତଙ୍କୁ ଆଲର୍ଟ ରହିବାକୁ କହିଛନ୍ତି। ଶତ୍ରୁ ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ବ୍ୟାଙ୍କ, ଇଏ ବଡ଼ ପଏଣ୍ଟ ଆସୁଛି ଏ ବୈଠକ ପରେ। ବ୍ୟାଙ୍କରେ ଖୋଲିଛି 24 ଘଣ୍ଟିଆ ୱାର ରୁମ୍, ଅର୍ଥାତ୍ ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ କି ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ। ବ୍ୟାଙ୍କରେ ଟଙ୍କା, ଏଟିଏମ୍ରେ କ୍ୟାସ୍ ମହଜୁଦ ରଖିବା ପାଇଁ, ଯେମିତିକି ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରସ୍ତୁତ। ସାଇବର ଆକ୍ରମଣକୁ ମୁକାବିଲା ଲାଗି ପ୍ରସ୍ତୁତି କରାଯାଇଛି। ତ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟର ବଡ଼ ପ୍ରସ୍ତୁତି, ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ସେହିପରି ଖାଦ୍ୟ ପ୍ରକ୍ରିୟାକରଣ ବିଭାଗ ଚିରାଗ ପାସୱାନଙ୍କ ଅଣ୍ଡରରେ ରହିଛି, ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରୀ ରହିଛନ୍ତି। ବୈଠକ କରାଯାଇଥିଲା। ଏକ୍ସରେ ଚିରାଗ ପାସୱାନ ସୂଚନା ଦେଇଛନ୍ତି ଯେ ବୈଠକରେ କିଭଳି ଭାବରେ ଖାଦ୍ୟ ମହଜୁଦ ରଖିବା ପାଇଁ କି ଖାଦ୍ୟ ଦ୍ରବ୍ୟ କିଭଳି ଭାବରେ ପ୍ରସ୍ତୁତ ଅଛି, ମହଜୁଦ ଅଛି, ସେ ନେଇକି ସୂଚନା ମଧ୍ୟ ଦେଇଥିଲେ ଏବଂ ସେ ଆଲୋଚନା କରିଥିଲେ ବିଭାଗୀୟ ଅଧିକାରୀମାନଙ୍କ ସହିତ। ଦେଶରେ ରାସନ ସାମଗ୍ରୀର ସମସ୍ୟା ହେବ ନାହିଁ ବୋଲି ମଧ୍ୟ ସେ ଦୃଢ଼ତାର ସହିତ କହିଛନ୍ତି। ଯୁଦ୍ଧ ସ୍ଥିତି ଉପୁଜିଲେ ମୁକାବିଲା ଲାଗି ସମସ୍ୟା ନାହିଁ, ଏକଥା ମଧ୍ୟ ସେ ସ୍ପଷ୍ଟ କରିସାରିଛନ୍ତି। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ଉପଲବ୍ଧ ରହିଥିବା କଥା ମଧ୍ୟ ସେ କହିସାରିଛନ୍ତି। ତ ଏ ବୈଠକ ବସିଥିଲା ବିଭିନ୍ନ ବିଭାଗର, କଳାବଜାରୀ ରୋକିବାକୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯାଇଥିବା କଥା ମଧ୍ୟ ସେ କହିଛନ୍ତି। ତ ଇଏ ବୈଠକ ପରେ ବୈଠକ କରାଯାଇଥିଲା, ସବୁ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖିବାକୁ ମଧ୍ୟ ନିର୍ଦ୍ଦେଶ ସେ ଦେଇଛନ୍ତି। ତ ବଡ଼ ବୈଠକ ବସିଥିଲା। ସେହିପରି ସ୍ୱାସ୍ଥ୍ୟ ବିଭାଗ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜରୁରୀକାଳୀନ ସମୟରେ ସ୍ୱାସ୍ଥ୍ୟ ବିଭାଗର କ'ଣ ଦାୟିତ୍ୱ ରହିଛି ଦେଶବାସୀଙ୍କ ପାଇଁ କି କେମିତି ଭିତ୍ତିଭୂମି କରାଗଲା ରହିଛି ସ୍ଥିତି, ତାର ସମୀକ୍ଷା କରାଯାଇଛି ଏ ବୈଠକରେ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସାରିବାକୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଇଏ ରହିଛି ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକର ନିଷ୍କର୍ଷ। ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଛୁଟି ବାତିଲ କରିବା ପାଇଁକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଦେଶରେ ପ୍ରଚୁର ପରିମାଣରେ ଔଷଧ ମହଜୁଦ ରଖିବା ପାଇଁକି ଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଡାକ୍ତରଖାନା, ଆରୋଗ୍ୟ ମନ୍ଦିରରେ ଯୁଦ୍ଧ ପ୍ରସ୍ତୁତି କରିବା ପାଇଁ ମଧ୍ୟ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ନିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ଏ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ତ ବଡ଼ ବଡ଼ ନିର୍ଦ୍ଦେଶ ଦିଆଯାଇଛି, ବଡ଼ ବଡ଼ ଦିଗ ଉପରେ ଆଲୋଚନା କରାଯାଇଛି। ବିଭାଗ ପକ୍ଷରୁ ଖୋଲିବ ସ୍ୱାସ୍ଥ୍ୟ ନିୟନ୍ତ୍ରଣ କକ୍ଷ। ତ ଦେଶ ଯଦି ଏକ ଦୀର୍ଘକାଳୀନ ଯୁଦ୍ଧରେ ରହେ, ଲାଗି ରହେ ଯୁଦ୍ଧ ଦୀର୍ଘକାଳୀନ, ତେବେ ସୀମାନ୍ତ ରାଜ୍ୟରେ ଡାକ୍ତର ଅଭାବ ପୂରଣ ହେବ। ଇଏ ବଡ଼ ଅପଡେଟ୍ ଆସୁଛି ଆଜିର ବୈଠକ ପରେ। ଯୁଦ୍ଧ ସ୍ଥିତିରେ ରୋଗୀ ସେବାକୁ ସୁଗମ କରାଯିବ, ଏ ତଥ୍ୟ ସାମ୍ନାକୁ ଆସୁଛି, ଏ ପଏଣ୍ଟ ସାମ୍ନାକୁ ଆସୁଛି ଯେ ବଡ଼ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ହୋଇଛି। ସେହିପରି ଅର୍ଥ ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ପଏଣ୍ଟରେ ବୁଝେଇବାକୁ ଚେଷ୍ଟା କରୁଛି। ଯୁଦ୍ଧ ସ୍ଥିତି ବେଳେ ଅର୍ଥନୀତିକୁ ନେଇ ସମୀକ୍ଷା କରିଛନ୍ତି ନିର୍ମଳା ସୀତାରମଣ, ଯେ ଅର୍ଥମନ୍ତ୍ରୀ ଅଛନ୍ତି। ବ୍ୟାଙ୍କ ପ୍ରତିନିଧି, ଆରବିଆଇ ଅଧିକାରୀ ସାମିଲ ଥିଲେ ବୈଠକରେ। ଏନପିସିଆଇ, ଏନ୍ଏସି ଏବଂ ବିଏସ୍ସି ପ୍ରତିନିଧି ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ। ଯୁଦ୍ଧ ପରିସ୍ଥିତି ମୁକାବିଲା ବଡ଼ ଆହ୍ୱାନ, ଏ ବାର୍ତ୍ତା ଦେଇଥିଲେ ନିର୍ମଳା ସୀତାରମଣ ଏବଂ ପ୍ରସ୍ତୁତ ରହିବାକୁ ମଧ୍ୟ ସେ ସମସ୍ତଙ୍କୁ କହିଥିଲେ, ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଡିଜିଟାଲ ଡିଫେନ୍ସ ଲାଗି ନିର୍ଦ୍ଦେଶ ଦେଇଛନ୍ତି, କାରଣ ପାକିସ୍ତାନ ସାଇବର ଆଟାକ୍ କରିପାରେ ଏବଂ ସାଇବର ଆଟାକକୁ ନିରସ୍ତ୍ର କରିବା ପାଇଁ କି ସମସ୍ତଙ୍କୁ ଆଲର୍ଟ ରହିବାକୁ କହିଛି। ଶତ୍ରୁ ଟାର୍ଗେଟରେ ସୀମାନ୍ତ ଅଞ୍ଚଳର ବ୍ୟାଙ୍କ, ଇଏ ବଡ଼ ପଏଣ୍ଟ ଆସୁଛି ଏ ବୈଠକ ପରେ। ବ୍ୟାଙ୍କରେ ଖୋଲିଛି 24 ଘଣ୍ଟିଆ ୱାର ରୁମ୍, ଅର୍ଥାତ୍ ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ କି ବର୍ତ୍ତମାନ ସମୟରେ ସରକାର ପ୍ରସ୍ତୁତ। ବ୍ୟାଙ୍କରେ ଟଙ୍କା, ଏଟିଏମ୍ରେ କ୍ୟାସ୍ ମହଜୁଦ ରଖିବା ପାଇଁ ଯେମିତିକି ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ପ୍ରସ୍ତୁତ। ସାଇବର ଆକ୍ରମଣକୁ ମୁକାବିଲା ଲାଗି ପ୍ରସ୍ତୁତି କରାଯାଇଛି। ତ ଇଏ ଫାଇନାନ୍ସ ଡିପାର୍ଟମେଣ୍ଟର ବଡ଼ ପ୍ରସ୍ତୁତି, ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ଏସ୍ଓପି ଜାରି କରିବେ ବ୍ୟାଙ୍କ କର୍ତ୍ତୃପକ୍ଷ, ଇଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ଯେ ଏସ୍ଓପି ଜାରି କରିବେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ, ବ୍ୟାଙ୍କ ସେବା କେମିତି ସୁଗମ ହୋଇପାରିବ, ସମସ୍ତ ଅଧିକାରୀ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଇଏ ବଡ଼ ପଏଣ୍ଟ ସାମ୍ନାକୁ ଆସୁଛି। ବଡ଼ ଯୁଦ୍ଧ ପାଇଁକି ବଡ଼ ପ୍ରସ୍ତୁତି କରାଯାଇଛି ଏବଂ ଶତ୍ରୁକୁ ମାତ ଦେବା ପାଇଁ, ଶତ୍ରୁର ସମସ୍ତ ଚାଲକୁ ଫେଲ୍ କରିବା ପାଇଁକି ମଧ୍ୟ ପ୍ରସ୍ତୁତି କରାଯାଇଛି। ଦର୍ଶକ ବନ୍ଧୁ, ଯୁଦ୍ଧକୁ ନେଇ ଆମର ଟିକିନିକି ଅପଡେଟ୍ ଆଗକୁ ମଧ୍ୟ ଜାରି ରହିବ।